କ'ଣ ନେଇକି ଯାଉଛ ତମେ ଶାଢ଼ୀ?
ଶାଢ଼ୀ ଆମକୁ ମିଳିଛି।
ଆଇଓର ଯଦି ସବୁ ନେବାକୁ ପଡ଼ିବ, ତାହେଲେ ତୁ ସବୁ ନେଇକି ପଳେଇବୁ।
ପୁରା ସିଝି ଯାଇଛି ଦେଖ। ଆଉ କରିବିନି କହିଦେ, ସରି କହିଦେ, ସରି କହିଦେ। ତ ଚାଲନ୍ତୁ, ଆମେ ବି ରେଡ଼ି ହେଇଗଲୁଣି। ଆଉ ଆମେ ଦୁଇ ଜଣ ଏଇଟା ତ ଦେଖିଥିଲେ, ମୁଁ ଅର୍ଡ଼ର କରିଥିଲି। ତ ମୋ ଡ୍ରେସ୍ ଦେଖିକି ନାନୀ କହିଲେ ମୋତେ ବି ଭଲ ଲାଗୁଛି, ତ ସିଏ ଗୋଟେ ଅର୍ଡ଼ର କରିଦେଇଥିଲୁ। ତ ଦୁଇ ଜଣ ଆମେ ସେମ୍ ସେମ୍। ଆଉ ଇଏ ବି ଏଇ କଲର୍ ହିଁ ଡ୍ରେସ୍ ପିନ୍ଧିଛନ୍ତି, ବୋଉ ବି ଏଇ କଲର୍ ପିନ୍ଧିଛନ୍ତି, ନାରାୟଣ ବି ଏଇ କଲର୍ ପିନ୍ଧିଛି, ଆଉ ଗୁନୁ ଚୁନୁ ଆଜି ଖାଲି same same but black colour ପିନ୍ଧିଛନ୍ତି। ତ ଆମେ ସମସ୍ତେ ଆଜି ପୁରା ସେମ୍ ସେମ୍। ଆଉ ସମସ୍ତେ ବାହାରି ସାରିଲୁଣି। ଇଏ ଯାଇଛନ୍ତି ମନ୍ଦିର, କାଳେ ଗାଡ଼ି ନେଇକି ଆସିବେ। ମୁଁ ଯାଉଛି ତାଙ୍କ ପାଇଁ ଜୁସ୍ ଫୁସ୍ ଟିକେ ବନେଇଦେବି ଖାଇବା, ତାପରେ ଯାଇକି ବାହାରିଯିବୁ ତାପରେ।
ମାନେ କୋଉଠି ଅଳତା ଲଗେଇଲେ? ଦେଖେ ଦେଖେ।
ଆମ ଗୁନୁ ତ ଗୋଡ଼ ଟେକିକି ବସିଛି, ଆଇ ଘରକୁ ଯିବ।
ମୋ ଜୀବନ ମାନେ, ଆରେ ମୋ ବୋଉ।
ଆଜି ସମସ୍ତେ ସେମ୍ ସେମ୍।
ଆଜି ଆମେ ଗୋଟେ ଡ୍ରେସ୍ କୋଡ୍ ଯାଉଛୁ। ଆମର ହଉଛି ୟେଲୋ, ଆଗରୁ ହଉଛି ବ୍ଲାକ୍।
ନାରାୟଣର ବି ଏଇ କଲର, ବୋଉଙ୍କର ବି ଏଇ କଲର, ସମସ୍ତଙ୍କର ଏଇ।
Yellow. ଆଉ କିନ୍ତୁ ଆମ ଗୁନୁ ଟିକେ ସ୍ପେଶାଲ ପିଲା ତ, ତାଙ୍କର ଟିକେ ବ୍ଲାକ୍ କଲର କରାହେଇଛି ତାଙ୍କର। ଏନିଅ ସାଙ୍ଗମାନେ, 12ଟା ବାଜିଲା ଆଉ।
ମାନେ 10ଟାରେ ଯିବି କହିଥିଲି, ଆସିକି 12ଟା ବାଜିଗଲା। ସବୁବେଳେ ସେଇଟା ନୂଆ କଥା କିଛି ଆଉ ରାଗୁନି, କାହିଁ ରାଗିବି?
ତ ଚାଲନ୍ତୁ ଯିବା ଏମାନଙ୍କୁ ନେଇକି। ଆଉ ଆଜି ଆମେ କାହିଁକି ଯାଉଛୁ ନା, କାହିଁକି ଆମେ ଚୁଙ୍ଗୁଡ଼ିର ବୁଢ଼ୀ ମାଙ୍କର ଆଜି ବର୍ଷିକିଆ, ତ ସମସ୍ତେ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ ସେଠି ଦେଖିବ କିଏ କିଏ ସବୁ ଆସିଛନ୍ତି। ତା ସହିତ ଆମେ ଯିବୁ। ଇଏ ବି ବହୁତ ଦିନ ହେଲାଣି ଯାଇନି, ଟିକେ ଯିବ, ଟିକେ ବୁଲାବୁଲି କରିବା, ମଜା କରିକି ଆସିବା।
ଯିବି ମାସେ ରହିବି। ଆଜି ଯିବି, ବୁଲିକି ପଳେଇ ଆସିବି। ହଁ, ତୁ ବି ରହିବୁ।
ହଁ, ତା ମା ଝିଅ ଯାଅ ସେଠି ରହିବ, ମୁଁ ବି ଚାଲିଲି ବୁଲିବି। ଆଉ ବୁଲିବା କଥା କହିଲା କ'ଣ, ମୁଁ ପଛେ ଯିବାଟା ଯେ ହେଲେ ତମେ ଘରେ ରୁହ, ମାନିବାକୁ ପଡ଼ିବ। ଏଇ ତ ଦୁନିଆ। ଆଉ ଓ ମ୍ୟାଡ଼ାମ, କ'ଣ ପୁରା ସେମ୍ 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 ସେମ୍।
ଆମେ ସମସ୍ତେ ସେମ୍ ବା।
ହଉ ଚାଲ। କୁଆଡ଼େ ଗଲା? ଏଇ ମୁଣ୍ଡ ହେଇଗଲା। ଆରେ ଆରେ ଆରେ, କ'ଣ ଖବର ତମର? ଆରେ ଆରେ ଆରେ, ସୁନା ପକ୍ଷୀମାନେ, କ'ଣ ଖବର ତମର? ଚାଲ, ଏ ବୁଟ୍ ଖୋଲିଦେ, ମନ୍ଦିର ଯିବା ବା। ତମେ କାର୍ ଚଲେଇ ପାରିବ? ଆଁ, ଚଲନ ଟିକେ, ନିଅ, ଚାବି ନିଅ। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି କାଢ଼ିବା, ଯିବା। ଯିବ ଆଇଓରକୁ ଯିବ। ଧନମାନେ ରେଡ଼ି ତ? ଆଜି ପୁରା ଡ୍ରେସ୍ କୋଡ୍ରେ ଅଛି ଆମେ ପୁରା ଆଉ। ଆମେ ଆଜି ଗଲେ ସେଠି ଯିଏ ତ ଲୋକ ଆସିଥିବେ ସବୁ ଆମକୁ ବୁଲି ବୁଲି ବନେଇବେ, କ'ଣ କିରେ ସବୁ ସମାନ ସମାନ ପିନ୍ଧିକି ପଳେଇ ଯାଇଛନ୍ତି, ଗୁନୁ ଚୁନୁ ସମାନ, ଆଉ ସମସ୍ତେ ବଡ଼ ମାନେ ସମାନ। ଆଉ ଚାଲ, ଆମର ତ କୋଡ୍ ଚାଲିଛି ପୁରାପୁରି ଆଜି। ଆଉ ନାରାୟଣ ନିଦ ଭାଙ୍ଗିଲା କି?
ନାରାୟଣ ହେଇଛି ବାପା, ହେଇଛି ବାପା।
ଏଇ ନିଦ ଭାଙ୍ଗିଗଲା ମୋ ବୋଉ। କୁଆଡ଼େ ନେଇକି ଯିବି? କଣ ଖାଇ?
ଖାଇ।
ଆରେ ତମମାନଙ୍କ ଭିତରେ ପାଡ଼ି ଲାଗିଏ କିରେ?
ନାରାୟଣ।
ଆଁ?
ଗୋଟେ ସାଉଣ୍ଡରେ
ତ ଆଜି ଧରା ପଡିଲା ଆମର, ଆମ ଗ୍ରୁପ ଭିତରେ ପାଡୁଛି କିଏ। ଆମେ ମଝିରେ ଥରେ ଯାଇଥିଲୁ, ଏମିତି ଗନ୍ଧ ହେଲା, ଆମେ ସମସ୍ତେ କହିଲେ କିଏ ପାଡ଼ିଲା ବୋଇଲେ କେହି।
ସେଦିନ ବି କୁନୁ ବାଡ଼ିଦେଲା।
ତ ଆଜି ନାରାୟଣ ପାଡ଼ିଛି, ପାଡ଼ଟା ତାର ସାଉଣ୍ଡ ହେଇଗଲା। ଆଉ ଚୁଙ୍ଗୁ ମ୍ୟାଡ଼ାମ ଖୁସି, ଆଉ ଘରକୁ ଯିବେ। ଆଉ ରୁଆ ରୁଇ ନାହିଁ, ଯିବ ଆସିବ। ହଁ। ଓ।
ରହିବ, ତୁ ରହିବୁନୁ?
କହୁଛି ମୁଁ ଡ୍ରେସ୍ ଆଣିଲି ବା, ସେଥିପାଇଁ ପଳେଇ ଆସିବି।
ନିହା, ଆମେ କୋଉଠି ଆସିଛେ? ନିହା, କୋଉଠି ଆସିଛେ ଆମେ? କୋଉଠି?
ଭୋଜି ଖାଇବାକୁ ଆଇଛୁ।
ଆଇନା କଣ?
ମାମୁନି।
ତୁ ଏଇନା କହିଲୁ ଜାଣିନି ବୋଲି।
ମନେ ପଡ଼ିଗଲା ଆଉ।
କହିଲା ଜାଣିନି, ସାଙ୍ଗେ ସାଙ୍ଗେ କହିଲା ମୁଁ ଜାଣିନି।
ଆଉ ତୋ ଆଇ ନା କଣ ଧନ? ନାଇଁ, ସେ କହୁଛି ସବୁ। କଣ ଧନ, କୋଉଠି ପହଞ୍ଚିଲୁ? ଡାକିଲୁ ଆଇକି, ଡାକି ଡାକ, ଆଇକି ଡାକ। ଆଉଛନ୍ତି, ଡାକ ଆଇକି। ଆଇରେ କେତେବେଳେ ପହଞ୍ଚିବା? ମୁଁ ଆଇରେ ରହିବି।
ପୁଅକୁ ଗେଲ କରିଦେଲୁ। ପୁଅ, ପୁଅ, ନମ କରିଦେ। ବୁଢୀ ଆଇକି ନମ କରେ।
ଆଇକି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ସିଏ ନେବେ ଲାଷ୍ଟକୁ, ଲାଷ୍ଟକୁ କହିବେ ନାରେ ସେଇଟା ଆଣିଥିଲେ ହେଇଥାନ୍ତା। ନେଇଯିବି ମୋର।
ଏ ଭାଇ।
ଆକୁ ନେଇଯିବ ଘରକୁ।
ହଁ ଭାଇ, ଇଏ ଭାଇ ଭାଇ।
ଓ ହିରୋ, ଦିଅ ପଇସା ଦିଅ।
ତ ଚାଲନ୍ତୁ, ସେପଟକୁ ଯାଇଥିଲୁ ବଡ଼ ବୋଉଙ୍କ ଘରଠି, ସେଠି ପଳେଇ ଆସିଲୁ। ଆଉ ନାରାୟଣ ଆମର ସେଠି ଯାହା ହେଲା, ଆଉ କ'ଣ କରିବ, ଆଉ କ'ଣ କରେ, ତାଙ୍କ ଫୋନ ମୁଁ ନେଇକି ଯିବି। ତ ଏବେ ଚାଲନ୍ତୁ ମନ୍ଦିର ଠିକି ଯିବା, ଖାଇବା ପିଇବା କରିବା, ସେଠି ସମସ୍ତେ ଥିବେ, ସମସ୍ତଙ୍କ ସହ ଦେଖାହେବା।
ଆରେ ଇଏ କଣ ଖାଇବା ଷଣ୍ଢ ଖାଇଦେଲା? ଏ ଭାଇ।
ନେଇକି ଦେ। ଆଉ ସେଠେଇ ଦେ, ସେଠେଇ ଦେ, ଆଉ ଗୋଟେ ଦେ।
କେମିତି ଲାଗୁଛି? କେମିତି ଲାଗୁଛି?
450 ଡାଇବେଟିସ୍ ଥିଲା, ସେଇଥିପାଇଁ ଆଖି ଅପରେସନ ହେଇପାରିନି। ଏବେ ଟିକେ କମିଛି। କିଏ ଖଣ୍ଡିଆ କରିଛି କହିଲୁ ଧନ? କାହିଁକି ନାରାୟଣକୁ ଆଉ କୁଆଡ଼େ ଆସିବନି ନାରାୟଣ। ହେଇ ପୁଅ।
ଏକୁଟିଆ ଖାଉଛି ଭାଇ, ଦେହ ହାତ କରିସାରିଲାଣି ପୁରା। ଆରେ ନାରାୟଣ, ଇଏ କ'ଣ? ଗୁନୁ, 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 ହଁ ଖାଇଦେ, ଖାଇଦେ, କ୍ଷୀର ପିଇଦେ। ଆଉ ଏଠି ଆମର ଖିଆ ପିଆ ଚାଲିଛି। ନେହା କାନ୍ଦିବ ଦେଖ, ନେହାକୁ ଆରି ନେ ଆରି ଭାଇ।
ଉତ୍ପାତ ହଉଛି ଖାଲି ଉତ୍ପାତ।
ଆ ସମ୍ପତ୍ତି, ତମେ ଖାଇଛ? ଖାଇଛ ତମେ? ଆଉ ଖାଇଲ? ତମେ ଆସିଲ, ତମେ ଖାଇସାରିଲା ପରେ ସବୁ ସରିଲା। ଆଉ ତମକୁ ଅପେକ୍ଷା କରିଥିଲା ସବୁ।
ପୁଅ ଆସେ।
କିଏ ଆସନ୍ତି? ହଁ।
ସିଏ ଆମ ଘର ଆଉ ଛାଡୁନି, ଏଇନା କାନ୍ଦିଥିଲା ମତେ ନେଇକି ଯା।
ମତେ ଆସିକି ଆଇଲା କହିଲେ ଆସିଲା ବେଳକୁ ଗୋଟେ କାନ୍ଦିବ।
ସେଦିନ କେତେ ସମୟ କାନ୍ଦିଲା, କେତେ ସମୟ କାନ୍ଦିଲା ସେଦିନ।
ମୁଁ ଯାଉଛି। ନାରାୟଣ ଚାଲି ମୋ ସାଙ୍ଗେ ଯିବ।
ନାରାୟଣ ଯିବା, ନାରାୟଣ ଯିବା, ନହେଲେ ତୁ ଆଉ ଟିକେ ସମୟ ରହିଲା ଆଉ ଘର ରଖିବୁନି। ଚାଲ।
ସେଠୁ ଯିବା।
ଯିବା ନା।
ଆମେ ଆସିଛୁ ମାମୁନିଙ୍କ ଘରକୁ, ମାମୁନିଙ୍କ ଘରେ ଏଇ ଦି ଜଣ କିଏ ଆମେ ଦେଖା ହେଇଗଲୁ ଜାଣିନୁ।
ବହୁତ ଦିନ ପରେ ଦେଖା ହେଇଛି ନା? ଯାହା ଆସିଥିଲେ ସେତିକି।
କେବେ ଖୋର୍ଦ୍ଧା ଆସିବ? ପୁରା ଅପାହାରିଆ ସମସ୍ତେ ଆସ ସବୁ ଖୋର୍ଦ୍ଧା।
ଆମେ ଯିବୁ ଏଇ ଇଏ ଥିଲା ବେଳେ ତ କୁଆଡ଼େ ଯାଉନଥିଲୁ, ବାହାରେ ପାଣି ଫାଣି କିଛି ପିଉନଥିଲୁ।
ଚାଲନ୍ତୁ, ଏଠି ଆମର ଚାହା ଗୋଟେ ଥର ସରିକି ଆଉ ଗୋଟେ ଥର ବସିଛି। ଆଉ ମାଉସୀ ଘର ଗୋଟେ, ମାଉସୀ ସବୁ ବହୁତ ଦିନ ପରେ ଦେଖା ହେଇଛି ନା?
ଗାଣ୍ଠିଆ ଖିଆ କମ୍ପିଟିସନ, ସମସ୍ତେ ଗୋଟେ ଗୋଟେ ଗିନା ଧରିକି ବସି ପଡେ, ଗଳି ପଡ଼ିବ। ସମସ୍ତେ ଗୋଟେ ଗୋଟେ ଗିନା ଧରିକି ବସି ପଡ଼ିଛନ୍ତି। ଇଏ କ'ଣ ଲୁଚେଇଲାଣି ଗାଣ୍ଠିଆଟା?
ଗୁନୁର ଗିନା କାଇଁ? ଆରେ ହେଇଛି ରେ।
ଲୁଚେଇକି ରଖିଦେଇଛି। ଏଇ କ'ଣ ଶୋଇକି ଖାଉଛି? ଚୁନୁରି ଶୋଇକି ଖାଇବ?
ନା, ଶୋଇକି ନାହିଁ, ଭୁଲ ଜାଗାରେ ଶୋଇଛୁ।
ବୋଉ। ଧନ, ମାମୁଁ ଘରୁ ଆଈ ଘରୁ ଯଦି ସବୁ ନେବାକୁ ପଡ଼ିବ, ତାହେଲେ ତୁ ସବୁ ନେଇକି ପଳେଇବୁ। ଦେ, ଦଉନୁ ଦେ।
ଆରେ ନା, ତୋର ଗୁଡ଼ା କଣ କାମରେ?
ହାତରେ ଦଉଛି, ସୁଟିଂ କରିପାରିବ। ଚାଲ ଚାଲ ଚାଲ, ଯିଏ ଚାଲ। ନା, ମିଛରେ ମିଛରେ। ହଉ ଚାଲ ଭାଉଜ, ଯିବା ଘରକୁ। କ'ଣ ନେଇକି ଯାଉଛ ତମେ ଶାଢ଼ୀ?
ଶାଢ଼ୀ ଆମକୁ ମିଳିଛି।
ହଁ, ମୋ ବୋଉ।
ଆଇକି ବାଏ କର। ଏ ଆଇକି ଟାଟା କରେ, ଆଇକି ଟାଟା କରେ ଏପଟେ।
ଡୋରଟା ଖୋଲିଦେ।
ଟାଟା କରେ।
ଆଇ ଗୋଟେ କିସ୍ କରିଦେ, ଆଇ ଗୋଟେ କିସ୍ କରିଦେ ନା।
ମାନେ ସେଠି ବହି ଦେଖୁଛି।
ଧନ, ଆଉ କୋଉଦିନ ଆସିବୁ କହିକି ଯାଉନୁ।
କୋଉଦିନ ଆସିବ କହି ଦେଖ, ଟିକି ମାଉସୀ କହିବ ଗଲେ ଆସିବି।
ପାଠ ନାହିଁ କି?
ଭାଉଜ।
ମାନେ ତ ସେପଟୁ ତ ପଳେଇ ଆସିଲୁ। ଏବେ ଯାଉଛି, ମୋର ଟିକେ ମାର୍କେଟିଂ କାମ ଅଛି। ଆକ୍ଚୁଆଲି କାଲି ଗୋଟେ ଆମେ ଭୋଜି ଆରେଞ୍ଜ କରୁଛୁ, ତ ଭୋଜିଟା ହେବ ଧଉଳିରେ। ବଟ୍ କିଏ କିଏ ଆସିବେ ନା, ଗୁନୁକୁ ନେବାନି ଆମେ। ବଟ୍ କିଏ କିଏ ଆସିବେ ସେଟା ଆପଣ କାଲି ହିଁ ଜାଣିବେ, ତ ଟିକେ ସସ୍ପେନ୍ସ ରହିଲା। ତ କାଲିର ବ୍ଲଗ୍ରେ ଆପଣ ଜାଣିବେ ପୁରା ଭୋଜିଟା ଦମଦାର ଭୋଜିଟା ହେବ। ଆଉ ମାନେ ବହୁତ ଭଲ ଭଲ ଲୋକ ଆସିବେ, ଯେଉଁମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ସାରା ଦେଖନ୍ତି। ତ ଏନିୱେ ସାଙ୍ଗମାନେ, କାଲି ଧଉଳିରେ ଭୋଜିଟା ପାଇଁ ଆଜିଠାରୁ ସବୁ ମାର୍କେଟିଂ କରିଦେବା, କାହିଁକିନା କାଲି ସକାଳୁ ସକାଳୁ ଆକ୍ଚୁଆଲି ଧଉଳିରେ ଯେହେତୁ ହେଉଛି, ଆଉ ଧଉଳି ପାଖାପାଖି କେବଳ ମୁଁ ହିଁ ରହୁଛି, ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ମୁଁ ହିଁ କରିବି। ଏନିୱେ ସବୁ ତ ମୁଁ ସେଦିନ ଯାଇଥିଲି, ଆପଣ ବ୍ଲଗ୍ରେ ଦେଖିଥିବେ, ମୁଁ ଧଉଳି ବ୍ଲୁ ବୁକ୍ କରିଦେଇଥିଲି। ତ ଏବେ ଯାଉଛି, ଯେଉଁ ସଉଦାପତ୍ର ପରିବାପତ୍ର ଆଜି କିଣାକିଣି କରିକି ରଖିଦେବି। କାଲି ସକାଳେ କେବଳ କିଣା ହେବ ନନଭେଜ୍ ଆଇଟମ୍ ଆଉ ସାଧା ଆଇଟମ୍ ସବୁ। ତ ଏନିୱେ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଯିବା, ମାର୍କେଟିଂ କମ୍ପ୍ଲିଟ୍ କରିନେବା। ସମ୍ପତ୍ତି, ସମ୍ପତ୍ତି, ମୁଁ ଯାଉଛି, ଟାଟା। ଧନ, ସମ୍ପତ୍ତି ରଖିଦେବା ଆମେ। ଓଇ, ରଖିଦେବା ଏଠି। ତ କହ, ତ ରହିବୁ ପଚାରିଲୁ।
ରଖିଦେ, ମୁଁ ଏଇଟା ନେଇଯାଉଛି।
ସେ କ'ଣ ଧରିକି ଆସିଥିଲେ, ବାଡ଼େଇ ଦେଲା।
ଆରେ ସିଏ ଧରିକି ଏମିତି ଆଇଲା, ଏମିତି ବା କରିଦେଲା, ଏମିତି କରିଦେଲା।
ନା ନା, ଆଇଲା ଆଇଲା ଆଇଲା। ମାମା କାନ୍ଦିଲାଣି। ମାମାର କ'ଣ କରିଛୁ? କ'ଣ କରିଛୁ ମାମାର ଦେଖିଲୁ? ହୁଁ, ପୁରା ସିଝି ଯାଇଛି ଦେଖ। ଏ ଫୋପାଡ଼ି ଦବ। ମାମା ଗେଲ କରେ, ଗେଲ କରେ ମାମାକୁ। ହେ ଢଗା, ତୋର ଏତେ ବାଡ଼େଇକି ମନ ଶାନ୍ତି ହେଲାନି, ପୁଣି ଗୋଇଠା ମାରୁଛୁ ତୁ? କାହିଁ ଉତ୍ପାତ କ'ଣ ପାଇଁ ହଉଛୁ?
ତତେ ଗେଲ କରିବାକୁ କହିଲା କି ଗେଲ?
ପୁଅ, ମାମା ଗେଲ କରିଦେ। ମାମା କାନ୍ଦୁଛି, ଦେଖିଲୁ ମାମା କାନ୍ଦିଲାଣି। ଗେଲ କରେ, ଗେଲ କରେ, ଚକି ଦେବି। ଗେଲ କରିଦେ, ଗେଲ କରିଦେ।
ଗେଲ କରିଦେ।
ଦେଖିଲୁ କେତେ ଜୋରେ ମାମା କାନ୍ଦିଲାଣି। ତୁ କାହିଁ ବାଡ଼େଇଲୁ ମାମାକୁ?
ଆଉଁସି ଦଉନୁ ଟିକେ, ଏମିତି ଆଉଁସି ଦେଲୁ।
ହାତରେ ଆଉଁସି ଦେଲୁ ଗାଲକୁ।
ଆଉଁସି ଦେ। ଲୁହ ପୋଛି ଦେ, ଲୁହ ପୋଛି ଦେ।
ସବୁ ଜିନିଷ କିଣାକିଣି ହେଇଗଲା, ଆଉ ଖାଲି ନନଭେଜ୍ ପଛରେ କିଣା ହେବ।
ଦେଖୁନ, ଲୁଚିଛି ବା।
ଯାଉନୁ ଦେଖିବୁ ତା ବୋଉର।
ତା ବୋଉର ନାକ ଯା ଦେଖିବ ଯା।
ଏ ବୋଉର କିଛି ନାହିଁ, ନାକଟା ପୁରା ଫାଟିକି।
ଏ ଲୁଚିଛି ବା, ସେଥିପାଇଁ ଦେଖୁନ କିଛି କହୁଛି।
କଣ ଦେଖିବ ଯା।
ଆଇ ଦେଖିବି।
ଯା ଯା, କଣ
ଏଇ ଯୋଉ ନାକ ନୁହଁ, ଚେପା ହେଇଯାଇଛି ପୁରା।
ଦେଖିବ।
ମାନେ କୋଉ ତା ନିଜ ମୁଣ୍ଡରେ?
ନିଜ ମୁଣ୍ଡରେ ବାଡ଼େଇଛି ବା।
କାନ୍ଦିବ ବି, ଆଖି ଉଠୁନି ଆଉ। ତୁ କାନ୍ଦୁଛି ବସି।
କଣ ପାଇଁ ଏମିତି ହଉଛି ମଣିଷ ଭଳିଆ ଟିକେ?
ରାଧା କଣ କଲେ? ଏଇ ତ ଖାଇଯାଉଛି ଆଉ କି।
ଆରେ ସେ ନାରାୟଣକୁ କହୁଛି, ଦେଖେ ଦେଖେ ଭାଉଜ, କଣ କଲା ତମ ଟୋକା।
ଦେଖୁନ ତା ନାକ।
ଆଲୋ ବୋଉ, କି କାନ୍ଦ!
ପୁରା ନାକ ଚେପା କରିଦେଇଛି।
ସେଇ ବା ଚେପା ହେଇଯାଇଛି ପୁରା।
ଏପଟୁ ଖୋଲିଛି ନା ଆଇସି କସୁନ। ମାନେ ତମର ତ ଯୋଉ ନାକ, ତା ଦେହରେ ପୁଣି ଆହୁରି ବଡ ହେଇଯାଇଛି। ଏଇ କଣ ସରି କହ, କାନ୍ଦ।
ସରି ଆଉଁସା ଆଉଁସି ଆସିକି ମା ତା ମାମାକୁ ବା ଇଏ କରୁଛି, ତେଲଉଛି, ତା ମାମା ବୁଝୁନି, ସେ ପଡିବ।
ଭୁଲ ମାଗିଲେ।
ସିଏ ଆଣିଛି, ଭୁଲ କରୁଛି, ତମକୁ ଦେଖିକି ଲୁଚିଲା। ବୋଉ ଯେମିତି କହିଲେ।
ଗେଲ କରିଦେ।
ଲୁହ ପୋଛି ଦବ ବା। ଆଉଁସି ଦେ, ଆଉଁସି ଦେ। ଲୁହ ପୋଛୁଛି ବା।
ଗେଲ କରିଦେ।
ଗେଲ କରିଦେ। ଆଉ କରିବିନି। କାନ ଧ, କାନ ଧ।
ନା।
ଭାଇ।
ଆଉ ତୁ କାନ ଧ, କାନ ଧ, କାନ ଧ। କହ ଆଉ ଭୁଲ କରିବିନି।
କହ କରିବିନି କହିଦେ।
ଆଉ ନାହିଁ।
ସରି କହିଦେ, ସରି କହିଦେ, ସରି କହ।
ସରି କହ।
ସବୁ ତ ବୁଝୁଛି ଆଉ।
ବୁଝୁଛି କଣ କି, ତା ମାମା ପୁରା ଜୋରେ ହେଙ୍କା ଉଠେଇକି କାନ୍ଦିଲା ତ ସେ ଜାଣିପାରିଲା ସେ ଭୁଲ କରିଛି।
ତୋ ମାମା ଶୋଇପଡ, ପାଖରେ ଶୋଇପଡ।
ଗେଲଉଛି ବା।
ଏଇ ମାଡ଼ ହେଇଯାଇଛି।
ପଚାରିଲା କେମିତି ବାଡେଇଲୁ ମୁଣ୍ଡରେ?
କେମିତି କେମିତି? ଏଇଠି ଏମିତି ବାଡେଇଦେଲୁ। ଏଇ କୋଉଠି, କୋଉ ମୁଣ୍ଡ, ତୋ ମୁଣ୍ଡରେ କୋଉଠି ମାଡ଼ ହେଇଛି, କୋଉଟା?
ତାପରେ ବାବା ଭାଇ ତ ଆସିଲେ, ବସିକି କଥା ହଉଥିଲୁ ଆଉ ମାନେ ଏମିତି ଟିକେ ରେଷ୍ଟ ନେଉଥିଲୁ, କାରଣ ଆଜି
ସେଇଥିରେ ଯୋଉ ଆମ ତିନିଟା ଛୁଆ, ମୁଣ୍ଡ ମୋର କଣ ଇଚ୍ଛା ହିଁ ହଉନି ଆଉ ଯିବାକୁ ବାହାରକୁ।
ବେଶୀ ତ ଆମ ନାରାୟଣ। ହଁ, ତ ଚାଲନ୍ତୁ, ଆଜି ସେଠି ସମସ୍ତଙ୍କ ସହ ଦେଖା ହେଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ପଳାଇ ବି ଆସିଲୁ ଜଲ୍ଦି। ରାତିରେ ସଂକୀର୍ତ୍ତନ ହେରିକା ହେବ, କିନ୍ତୁ ଯେହେତୁ ତିନିଟା ଛୁଆଙ୍କୁ ନେଇକି ଯାଇଥିଲୁ, ଏତେ ହଇରାଣ କଲେ, ଆମେ ପଳେଇ ଆସିଲୁ। ଏବେ ମୁଁ ମାମାଙ୍କୁ ଏବେ ଫୋନ୍ କରିଥିଲି, 11ଟା ବାଜିଲାଣି, ଏବେ ଜଷ୍ଟ ସରିଲା ଖାଇବା ପିଇବା ହେଉଛି, ମାନେ ଏଇନା ସରିଲା।
11ଟା।
ହଁ, 11ଟାରେ ଖାଇବା ପିଇବା କଲେ। ତ ଏତେ ଲେଟ୍ ତ କେବେ ବି ରହିପାରିନଥାନ୍ତୁ, ତ ପଳେଇ ଆସିଲୁ, ଭଲ ହେଲା। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯେଉଁମାନେ ଆମ ସହିତ ପୁରୁଣାରେ ଯୋଡ଼ି ହେଇକି ଅଛନ୍ତି, ସେମାନେ ଦେଖିଥିବେ ମାଆଙ୍କର ଯେଉଁ 10 ବର୍ଷ ଭିଡ଼ିଓ ତ ମୁଁ ପକେଇ ନଥିଲି, ସେ 11 ଭୋଜି ଭିଡ଼ିଓଟା ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ତ ମୁଁ ସେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ରହୁଛୁ, ନମସ୍କାର, ଜୟ ଜୟ।
ଏଇ।
ଲୁଚି ଯା, ଲୁଚ ଲୁଚ ଲୁଚ, ଲୁଚୁନ, ବାବା ଆଇଲେ ବା। ଆରେ ଆସିଲେଣି ବାବା।
ଶୁଣିଲ?
ଏ ଆଇଲେ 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 ଆଇଲେ।
ପଚାର କଣ କରିଛି? ବଜେଇଥାନ୍ତା ଆଜି ଆମ।
କାହିଁକି?
ବ୍ଲଡ ବାହାରିଲା ନାକରୁ। ଡରିଛି କଥା କହିଲା ତ ବାପା ଏଇନା ବାଡିବ, ଡରିଛି। ତ ମୁଣ୍ଡକୁ ଏମିତି ବାଡେଇଲେ, ମାନେ ଏଇଟା ନୁହଁ, ଆସନ୍ତୁ ଦେଖିବ।